ଦେଖନ୍ତୁ, ଯୋଉଦିନ ୟାର ସିକ୍ରେଟ ଆମେ ଜାଣିପାରିଲୁ, ସବୁ ଆମେ ଆସିଥିଲୁ, ସେଦିନ ଆମେ ମାଟି ବୋଳିକି ଯାଇଥିଲୁ। ସେଠି ଭୁଲ କାମ କରାଯାଉଛି। ଏଇ ଆଶ୍ରମଟାକୁ କେହି ଜାଣିପାରୁନଥିଲେ। ଆମର ସମାଜସେବୀ ଭାଇମାନେ ୟାକୁ ୟା ଭିତରେ ଏଭଳି ହଉଛି ବୋଲି ଆବିଷ୍କାର କରିଥିଲେ। ତେଣୁ ଏଇ ଯୋଉ ବିଲ୍ଡିଂଟା କ'ଣ ଆଜିର ବିଲ୍ଡିଂ କି? ୟା ପଛରେ ବହୁତ ରାଜନେତାଙ୍କର ହାତ ଥିଲା। ଆମେ ଯେତେବେଳେ ମାଟି ବୋଳିକି ଯାଇଥିଲୁ, ଆମେ ପ୍ରମିସ୍ କରିଥିଲୁ, ଯୋଉଦିନ ମାଟିରେ ମିଶିବ ସେଦିନ ଆସିବୁ। ଆଉ ସବୁ ହାଉଲିଂ କଲା ପରେ ଯେ ଏଭଳି ସେ କାମ କରିଛି, ସାରଥୀ ସୁର ଭଳିଆ, ଯୋଉ ତୁଳସୀକୁ ଆମେ ଜଗନ୍ନାଥ ମୁଣ୍ଡରେ ମୁଣ୍ଡାନ୍ତି ଏବଂ ତାଙ୍କ ହୃଦୟରେ ରଖନ୍ତି, ସେଇ ତୁଳସୀକୁ ତାଙ୍କର ଗୋଟେ ପୁଅ, ନାବାଳକ ପୁଅକୁ ପାଦରେ ରଖି ମୋ ପୁଅ ଅବତାର ବୋଲି କହୁଥିଲେ, କଳ୍କି ଅବତାର। ତେଣୁ ରାବଣ ଭଳିଆ ମାନେ ଜ୍ଞାନୀ ଗୁଣୀ, ତାର ସଂସାର, ତାର ଯେତେବେଳେ ରାଜ ଉଆସ ଭଙ୍ଗା ମାନେ ସ୍ମାଶ ହେଇଥିଲା ଆଉ ଗର୍ବ ଭାଙ୍ଗି ଯାଇଥିଲା, ଆଜି ସେ ଜାଗାରେ ଏଭଳିଆ ଲୋକ କ'ଣ ରହିପାରିବ? ତେଣୁ ଜଗନ୍ନାଥ ଅଛନ୍ତି, ଗର୍ଭଗଞ୍ଜନ ନରହରି। ଜଗନ୍ନାଥ କାହାର ଗର୍ବ ରଖିନାହାନ୍ତି, ୟାଙ୍କର ବି ଗର୍ବ ସ୍ମାଶ ହେଇଗଲା। ତେଣୁ ପଇସା ବଳରେ ଇଏ ଯାଇଥିଲେ କୋର୍ଟକୁ, ଷ୍ଟେ ଆଣିଥିଲେ। କିନ୍ତୁ ଆଜି ଦେଖନ୍ତୁ, ଆମେ ସବୁ ଜୟ ହେଇଛୁ। 4.5 କୋଟି ଲୋକଙ୍କର ଭାବବେଗକୁ ଇଏ କୁଠାରଘାତ କରିଥିଲେ। ତେଣୁ ଜଗନ୍ନାଥ ଅଛନ୍ତି, ଜୟ ଜଗନ୍ନାଥ। ଜଗନ୍ନାଥ ହିଁ ଦେଖେଇଦେଲେ ୟାର ମିଛ ମିଛ, ସତ ସତ। ଆମେ ଯୋଉଦିନ ଆସିଥିଲୁ, ଦେଖିଥିଲୁ ଯେ ମହିଳାମାନଙ୍କର ଅନ୍ତବସ୍ତ୍ର ଥିଲା, ସେଣ୍ଟ ଥିଲା, ମହିଳାଙ୍କ ଜୋତା ଥିଲା, ବଡ଼ ବଡ଼ ପଲଙ୍କ ଥିଲା, ଗିଜର ଥିଲା। ବାବା ଅଇସରେ ରହୁଥିଲେ। ଯେମିତି ସେଠି ଆମର ସାରଥୀ ବାବା ଯେମିତି ରହୁଥିଲେ, ସେମିତି ଇଏ ବି ରହୁଥିଲେ। ତେଣୁ ଏଇ ଏଡ଼େ ବଡ଼ ଭୁବନେଶ୍ୱରର ଗୋଟେ ଉପକଣ୍ଠରେ 8 କୋଟି, ମାନେ ଗଭର୍ଣ୍ଣମେଣ୍ଟ ଭାଲୁଏସନ ଅନୁସାରେ 8 କୋଟି, କିନ୍ତୁ ହୁଣ୍ଡା ମୂଲ ହେଲେ ଆଉ କେତେ ହେଇଥିବ? ଏଠି ଏଡ଼େ ବଡ଼ ପାର୍କ, ସକାଳ ପାଇଲେ ଲୋକ ଏଠି ଆସୁଛନ୍ତି। କେମିତି ଜଣା ପଡୁନଥିଲା? ଦୁଇ ମହଲା ଘରଟେ କରିକି ଏଠି ଗୋଟେ ଲୋକ ମିଛ ଭୁଆଁ ବୋଉଥିଲା, ଜନସାଧାରଣଙ୍କୁ ପୁରଉନଥିଲା, ଅଥଚ ତାର ବାହାରୁ ଫରେନରୁ ପଇସା ଆସୁଥିଲା ଆଉ ଇଏ ଏଠି ରାଜ କରୁଥିଲା। ତେଣୁ ତାର ଆଜି ଅହଙ୍କାର ଭାଙ୍ଗିଛି, ଗର୍ବ ଭାଙ୍ଗିଛି। ତେଣୁ ଆମେମାନେ ସବୁ ଖୁସି। ତେଣୁ ଏଭଳି ଆଉ ଯୋଉ ବାବା ଅଛନ୍ତି, କାଶୀ ବାବା, ତାକୁ ଉନ୍ମୋଚନ କରି ସବୁ ଭଙ୍ଗାଯାଉ। ଜଗନ୍ନାଥ, ଜୟ ଓଡ଼ିଶା, ଜୟ ସନାତନ ଧର୍ମ। ଆମର ସଂସ୍କୃତି ଓ ସଂସ୍କାରକୁ ଯିଏ ଅବମାନନା କରେ, ତାର ଏଭଳି ଧୂଳିସାତ ହୁଏ। ଆଖିରେ ଦେଖନ୍ତୁ, ସାରଥୀ ଗଲେ, ସୁର ଗଲେ, ଆସିଲେ କାଶୀ, ତାପରେ ଆସିଲେ ଆହୁରି ଭାସି, ବହୁତ ଲୋକ ଏମିତି ଭାସିଯିବେ ହେଲା। ତେଣୁ ନୂଆ ବର୍ଷ, ଜାନୁଆରୀ ମାସ, ଆପଣମାନଙ୍କର ମିଡିଆ ଭାଇମାନଙ୍କୁ ଧନ୍ୟବାଦ। ଆପଣମାନେ ବହୁତ ପରିମାଣରେ ଆମକୁ ସାହାଯ୍ୟ କରିଥିଲେ, ଏଭଳି ଭଣ୍ଡ ବାବାକୁ ଉନ୍ମୋଚନ କରିଥିଲେ। ତେଣୁ କଥାରେ ଅଛି, ଗର୍ବ ଗଞ୍ଜନ ନରହରି। ଗର୍ବ ନରହରି କାହାର ଗର୍ବ? ରାବଣ ଭଳିଆ ଲୋକର ଗର୍ବ ରହିନଥିଲା। ଇଏ କୋଉ ଧୂଳିରେ ଧୂଳି। ତେଣୁ ଇଏ ଭାବୁଥିଲା ମୁଁ ରାଜନେତା ମାନଙ୍କୁ ପକେଟରେ ରଖିଛି, ତାଙ୍କ ପଇସାରେ ଅଇସ କରୁଥିଲା, ଫରେନ୍ ପଇସାରେ ଅଇସ କରୁଥିଲା। ତେଣୁ ଆମ ଜଗନ୍ନାଥ, ଆମ ସଂସ୍କୃତି, 4.5 କୋଟି ଲୋକଙ୍କର ଭାବବେଗକୁ କୁଠାରଘାତ କରୁଥିଲା। ତେଣୁ ଆଜି ତା ଗର୍ବଟା ମାଟିରେ ମିଶିଗଲା। କାହିଁକି କହିଲ? କିଏ ଠାକୁର? ଠାକୁର ଜଗନ୍ନାଥ ପୁରୀରେ ଅଛନ୍ତି, ସେଠିକି ଯାଅ। ଯାହାର ଅସୁବିଧା ହଉଛି ସେଠିକି ଯାଅ। ଏଠି କାହିଁ ଭଣ୍ଡା ବାବା ପାଖକୁ ଆସୁଛ? ଯୋଉମାନେ ମୂର୍ଖାମି ସେମାନେ, ଯୋଉମାନେ ଜଗନ୍ନାଥଙ୍କୁ ଡାକିଲେ ଡେରି ହଉଛି ବୋଲି ଭାବୁଛନ୍ତି ଆମର, ସେମାନେ ଯୋଉମାନେ ହାର୍ଟ ୱିକ୍, ସେମାନେ ଏଇଭଳିଆ ବାବା ପାଖକୁ ଆସନ୍ତି। ତାଙ୍କ ଅସୁବିଧାର ସୁଯୋଗ ନେଇ ଏମାନେ ପଇସା ଖାଇକି ଅଇସରେ ରହୁଛନ୍ତି। ଆରେ, ମହିଳା ଯଦି ନ ଆସିଲେ ତାଙ୍କ ଅନ୍ତବସ୍ତ୍ର ପିନ୍ଧି ବୋଲେ ଆମେ ଆସିଥିଲେ ସେଦିନ ଦେଖିଥିଲେ, ଚପଲ ଥିଲା, ସେଣ୍ଟ ଥିଲା, ବଢିଆ ବଢିଆ ଦାମିକା ସେଣ୍ଟ, ବଡ ବଡ ପଲଙ୍କ, କେତେ ଜିନିଷ ତା ଭିତରେ ଥିଲା। କାହିଁକି ଆସୁଥିଲେ ଏଠି ତାହେଲେ ମହିଳା? ସେଇଟା ଆମେ ଦେଖିନେ। ସାରଥି ଯାଇଥିଲା, ଆଜି ଭାଙ୍ଗିଲା, ସେଠି କଣ କଣ ବାହାରିଲା ଲିଷ୍ଟ ଥିବ। ଆମ IAS sir କୁଆଡେ ଗଲେ? ସେ ଭଲ କହିବେ, କାହିଁକିନା ସେ ଲିଷ୍ଟ ଥିବ ନିଶ୍ଚୟ, କଣ କଣ ବାହାରିଲା। ତାକୁ ଆରେଷ୍ଟ କାହିଁ କରାଇନି? ତଳେ ଲାଗେ କାହିଁ କରାଇନି? ସାରଥି ହେଲା, ସୁରତ ହେଲା। ହଁ, ତାର KTM ଚଢୁଥିଲେ, ଚାରି ଚାରିଟା ଗାଡି ଆଣୁଥିଲେ। ଜଣେ ଫାଷ୍ଟ ଫୁଡ ବାଲା ବାବା ଦି ମହଲା ଘରେ ଏତେ ଶୀଘ୍ର କେମିତି ଗଲେ? ୟା ପଛରେ ବହୁତ ବଡ ହାତ ଅଛି।